ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ନୋଟିସ୍ ରହିଛି, ତାହା ଆମେ ଡିସ୍କସନ୍ କରିବା। ନୋଟିସ୍ଟି ରହିଛି "Schedule of recruitment examination to be conduct during this month of September, October and November 2023." September, October ଏବଂ ନଭେମ୍ବର 2023ରେ କେଉଁ କେଉଁ ନିଯୁକ୍ତି ପାଇଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ ବା କେଉଁ କେଉଁ ନିଯୁକ୍ତି ଯେଉଁ ବାହାରିଥିଲା ତା'ର ଏକ୍ଜାମିନେସନ୍ ହେବାର ଅଛି, ସେ ବିଷୟରେ ନୋଟିସ୍ଟି ରହିଛି। ତା'ର ଲିଷ୍ଟ ରହିଛି, ଆମେ ଡିସ୍କସନ୍ କରିବା। ନୋଟିସ୍ ନମ୍ବର ହେଉଛି 3334, ଡେଟ୍ ହେଉଛି 17/8/2023। Subject: schedule of recruitment examination to be conducted during the month of September, October and November 2023, ଯାହାକି ଆମେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କହିପାରିବା, 3 ମାସର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତ ପ୍ରଥମେ ଜୁନିୟର ଇଞ୍ଜିନିୟର ସିଭିଲ୍ 2022, ତା'ର ମେନ୍ ଏକ୍ଜାମିନେସନ୍ ହେବାର ଅଛି 3/9/2023, ସେପ୍ଟେମ୍ବର 3 ତାରିଖ। Regular teacher for government secondary school under S and MED department 2022, ଯାହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ 15/9/2023ରୁ 25/9/2023 ଭିତରେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ତାର ଡେଟ୍ ମଧ୍ୟ ଦେଇଛି, ଆପଣ ଜାଣିପାରିବେ। ଏହାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଥିଲା 13/11/2022। ତ ହେଉଛି ସେପ୍ଟେମ୍ବର ମାସର ଦୁଇଟି ନିଯୁକ୍ତିର କ୍ୟାଲେଣ୍ଡର। ନେକ୍ସଟ ରହିଛି recruitment calendar for the month of October. October ମାସରେ କେଉଁ କେଉଁ ପୋଷ୍ଟ ପାଇଁ ଏକ୍ଜାମ୍ ହେବାର ଅଛି? Accountant in ULB under H and UD department 2023, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 22/12/2023, ଯାହାର ପ୍ରିଲିମିନାରୀ ଏକ୍ଜାମିନେସନ୍ କିଛି ଦିନ ଆଗରୁ ଗଲା। ତା'ର ମେନ୍ ଏକ୍ଜାମିନେସନ୍ ହେବାର ଅଛି। ଡେଟ୍ ତା'ର ଆନାଉନ୍ସେଡ଼ ହେଇନାହିଁ, ଡେଟ୍ ଟୁ ବି ଆନାଉନ୍ସେଡ଼, ଯାହାକି ପେଣ୍ଡିଂ ଅଛି, ଅଫିସିଆଲି ଡେଟ୍ ଡିକ୍ଲେୟାର ହେଇନାହିଁ। ନେକ୍ସଟ ହେଇଛି combined recruitment examination for junior stenographer, junior typist cum junior store keeper. ଦେଖୁଛି, 13/12/2022ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିଲା, ତା'ର ଟାଇପିଂ ଟେଷ୍ଟ ହେବାର ଅଛି। ତା'ର ମଧ୍ୟ ଡେଟ୍ ଆନାଉନ୍ସେଡ଼ ହେଇନାହିଁ, ଯାହାକି ଅକ୍ଟୋବର ମାସରେ ହେବାର ଅଛି। Next, recruitment calendar for the month of November. ନଭେମ୍ବରରେ ମଧ୍ୟ recruitment to different technical post under directorate ESI scheme, ତା'ର ମେନ୍ ଏକ୍ଜାମିନେସନ୍ ହେବାର ଅଛି ନଭେମ୍ବରରେ, ଡେଟ୍ ଡିକ୍ଲେୟାର ହେଇନାହିଁ। Amin under H and UD department 2022, ତା'ର ମଧ୍ୟ ମେନ୍ ଏକ୍ଜାମିନେସନ୍ ହେବାର ଅଛି, ଡେଟ୍ ଆନାଉନ୍ସେଡ଼ ହେଇନାହିଁ। ଏବଂ combined graduate level recruitment examination for specialist post service 2022, ତା'ର ମଧ୍ୟ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଡେଟ୍ ଆନାଉନ୍ସେଡ଼ ହେଇନାହିଁ। ଡେଟ୍ ଆପଣଙ୍କୁ ନଭେମ୍ବରରେ ହିଁ ମିଳିଯିବ। Combined higher secondary 10+2 level or equivalent recruitment examination for specialist post service 2023, ତା'ର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ନଭେମ୍ବରରେ, ତାର ମଧ୍ୟ ଡେଟ୍ ଆନାଉନ୍ସେଡ଼ ହେଇନାହିଁ। ତେବେ ଏଇ ଚାରିଟି ଯେଉଁ ନିଯୁକ୍ତି ରହିଛି, ତା'ର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବାର ଅଛି ତିନୋଟିର ଏବଂ ଗୋଟିଏ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବାର ଅଛି। ତାପରେ ନେକ୍ସଟ ରହିଛି tentative schedule for certificate verification. ଯେଉଁ ପୋଷ୍ଟ ପାଇଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେଇସାରିଛି, ତା'ର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, କେଉଁ କେଉଁ ମାସରେ ହେବାର ଚାନ୍ସ ଅଛି, ତାହା ମଧ୍ୟ ଲିଷ୍ଟରେ ରହିଛି, ଆପଣମାନଙ୍କୁ ଜଣାଇ ଦେଉଛି। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2023 ପାଇଁ ସେପ୍ଟେମ୍ବର 2023ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବାର ଅଛି, ଗୋଟେ ଟେଣ୍ଟେଟିଭ୍ ମନ୍ଥ ଦେଇଛି। ଜୁନିୟର ଇଞ୍ଜିନିୟର ସିଭିଲ୍ 2022, ତା'ର ଅକ୍ଟୋବର 2023ରେ ହେବାର ଅଛି। Regular teacher government secondary school under the S and ME department 2022, October କିମ୍ବା ନଭେମ୍ବର 2023ରେ ହେବ certificate verification. Combined graduate level recruitment examination for the group B and group C post, October କିମ୍ବା ନଭେମ୍ବରରେ ହେବାର ଅଛି certificate verification. Accountant in ULB and under H and UD department 2022, November 2023ରେ certificate verification ହେବାର ଅଛି। Combined recruitment examination for junior stenographer, junior typist cum junior store keeper, ତାର ମଧ୍ୟ ନଭେମ୍ବର 2023ରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବାର ଅଛି, ଯେଉଁଟାକି ଟେଣ୍ଟେଟିଭ୍ ସିଡ୍ୟୁଲ୍ ଗୋଟିଏ ଦେଇଛି, ସେଥିରେ ଚେଞ୍ଜେସ୍ ମଧ୍ୟ ହେଇପାରେ। କିନ୍ତୁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଯେଉଁ ଏକ୍ଜାମିନେସନ୍ କ୍ୟାଲେଣ୍ଡର ଅଛି, ତାହା ପରଫେକ୍ଟ ସେଇ ମାସରେ ହିଁ ହେବାର ଅଛି। ଯେଉଁ କେତୋଟି ଡେଟ୍, ଏକ୍ଜାମିନେସନ୍ ଡେଟ୍ ଦେଇନାହିଁ, ସେଇ ମାସରେ ହିଁ ଏକ୍ଜାମ୍ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଡେଟ୍ ଡିକ୍ଲାର ଦେଇନାହିଁ। ଡେଟ୍ ଯାହାକି ଅଫିସିଆଲ୍ ୱେବସାଇଟ୍ରେ ପ୍ରକାଶିତ ହେଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରର ନୋଟିସ୍।
ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।